ଜୟ ଜଗନ୍ନାଥ। ମୁଁ ପଣ୍ଡିତ ମନୋଜ ପଣ୍ଡା। ମୋର ନନା ଜ୍ୟୋତିଷ କକ୍ଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନିଜର ମନସ୍କାମନା ପୂରଣ ପାଇଁ ଯାଗ, ଯଜ୍ଞ, ପୂଜାପାଠ, ଦାନ କର୍ମ ସାରି ବ୍ରାହ୍ମଣମାନଙ୍କୁ ନିଜର ସକ୍ଷମ ଅନୁଯାୟୀ ଦକ୍ଷିଣା ଦେଲା ପରେ କର୍ତ୍ତା କିଛି ଫଳ ଆଶା ରଖିଥାନ୍ତି। ମୋର କହିବାର ତାତ୍ପର୍ଯ୍ୟ, ବ୍ରାହ୍ମଣମାନଙ୍କୁ ଦେଉଥିବା ଦକ୍ଷିଣା ଏବଂ ଫଳ କାହାକୁ କୁହନ୍ତି, କର୍ମ ସମାପ୍ତିର କେତେ ସମୟ ଭିତରେ ଦକ୍ଷିଣା ଦେବା ଉଚିତ ଏବଂ ଦକ୍ଷିଣା ନଦେଲେ କି କି ଅସୁବିଧାରେ ଆପଣମାନେ ପଡ଼ିବେ, ସେ ବିଷୟରେ ଆସନ୍ତୁ ଆଜି ଆମେ ଜାଣିବା। ପ୍ରାଚୀନ କାଳରେ ଗୁରୁକୁଳରେ ଶିକ୍ଷା ଶେଷ ହେଲା ପରେ ଶିଷ୍ୟମାନେ କିଛି ଗୁରୁଙ୍କୁ ଉପହାର ସ୍ୱରୂପ ଦକ୍ଷିଣା ଦେଉଥିଲେ। ଯେମିତି ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଷ୍ଠି ଦକ୍ଷିଣା ସ୍ୱରୂପ ଭେଟି ଦେଇଥିଲେ। ଏମିତି ବହୁତ ଉଦାହରଣମାନ ଅଛି। ଏବେ ଜାଣିବା ଦକ୍ଷିଣା କାହାକୁ କୁହନ୍ତି। ଦ୍ୱାପର ଯୁଗରେ ବୃନ୍ଦାବନ ଧାମରେ ସୁଶୀଳା ନାମକ ଏକ ଗୋପୀ ଥିଲେ। ସେ ଅତ୍ୟନ୍ତ ସରଳ ସ୍ୱଭାବ। ସେଥିପାଇଁ ମା ରାଧା ତାଙ୍କୁ ସଖୀ ରୂପରେ ନିଜ ପାଖରେ ରଖିଥିଲେ। ସୁଶୀଳା କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ଏ ଭଲ ପାଇବା ଦେଖି ମା ରାଧା ସୁଶୀଳାଙ୍କୁ କହିଲେ, ତୁମେ ଆଜିଠାରୁ ବୃନ୍ଦାବନ ଧାମ ଆସିପାରିବ ନାହିଁ। ଏକଥା ମଧ୍ୟ କୃଷ୍ଣ ସେଠାରେ ଉପସ୍ଥିତ ରହି ଶୁଣୁଥିଲେ। ଏକଥା ଶୁଣି କୃଷ୍ଣ ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ମା ରାଧା କୃଷ୍ଣଙ୍କୁ ନିକଟରେ ନ ପାଇ କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୁଁ ଯେଉଁ କଥା ସୁଶୀଳାଙ୍କୁ କହିଛି ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରନ୍ତୁ। ଏକଥା କହିସାରିଲା ପରେ କୃଷ୍ଣ ଆସି ସେଠାରେ ଉପସ୍ଥିତ ହେଲେ। ଉପସ୍ଥିତ ହେବା କ୍ଷଣି ସୁଶୀଳା ଅଭିମାନ କରି ଘୋର ଜଙ୍ଗଲକୁ ଯାଇ କଠୋର ତପସ୍ୟା କରିଲେ। ତପସ୍ୟାରେ ସିଦ୍ଧିପ୍ରାପ୍ତ ପାଇ ଦକ୍ଷିଣା ରୂପରେ ମା ଲକ୍ଷ୍ମୀଙ୍କ ଦକ୍ଷିଣ ସ୍କନ୍ଧରେ ସ୍ଥାନ ପାଇଲେ। ଯେମିତି ଦେବୀ ଦକ୍ଷିଣା ଲକ୍ଷ୍ମୀଙ୍କ ଦକ୍ଷିଣ ସ୍କନ୍ଧରେ ସ୍ଥାନ ପାଇଲେ, ସେବେଠାରୁ ଦେବତାମାନେ ଯେତେ ସବୁ ଯଜ୍ଞ କରିଲେ ତାର ଫଳ କିଛି ପାଇଲେ ନାହିଁ। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା। ସେମାନେ ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବ୍ରହ୍ମା କହିଲେ, ମୋ ଦ୍ୱାରା ଏକଥା ସମ୍ଭବପର ନୁହଁ। ବ୍ରହ୍ମା ବିଷ୍ଣୁଙ୍କୁ ସ୍ମରଣ କରିବା ମାତ୍ରେ ବିଷ୍ଣୁ ଆସି ସେଠାରେ ଉପସ୍ଥିତ ହେଲେ ଏବଂ ବ୍ରହ୍ମାଙ୍କ ଠାରୁ ସବୁ କଥା ଶୁଣିଲେ। ବିଷ୍ଣୁ ଲକ୍ଷ୍ମୀଙ୍କ ଦକ୍ଷିଣ ସ୍କନ୍ଧରୁ ମର୍ତ୍ତ୍ୟଲକ୍ଷ୍ମୀ ସୃଷ୍ଟି କଲେ ଏବଂ ତାଙ୍କର ନାମ ଦେଲେ ଦକ୍ଷିଣା। ବ୍ରହ୍ମଦେବ ବିଷ୍ଣୁ ଦକ୍ଷିଣାଙ୍କୁ ନେଇ ଯଜ୍ଞ ପୁରୁଷଙ୍କ ସହିତ ବିବାହ କରାଇଲେ। କିଛି ବର୍ଷ ପରେ ମା ଦକ୍ଷିଣାଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ଜାତ ହେଲା। ତାଙ୍କର ନାମ ଦେଲେ ଫଳ। ଯାଗଯଜ୍ଞ ପୂଜା ପାଠରେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆଯାଏ। ସେହି ଦକ୍ଷିଣା ଦେବୀ ଦକ୍ଷିଣା ନାମରେ ନାମିତ। ଯାଗଯଜ୍ଞ ପୂଜାପାଠ ଦାନ ପରେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଇ ଯଜ୍ଞରୁ ଫଳ ଆଶା ରଖୁଥିଲେ। ସେହି ଫଳ ଦକ୍ଷିଣାଙ୍କ ପୁତ୍ର ନାମରେ ନାମିତ। ସେହି ଦିନଠାରୁ ଦକ୍ଷିଣା ଏବଂ ଫଳ ପ୍ରଚଳନ ହେଇ ଆସୁଛି। ଆସନ୍ତୁ ଜାଣିବା ବ୍ରାହ୍ମଣମାନଙ୍କୁ ପୂଜା ସରିଲା ପରେ ଦକ୍ଷିଣା ନଦେଲେ କି କି ଅସୁବିଧା ହେବ। ପୂଜା ସମାପ୍ତିର କେତେ ସମୟ ପରେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବା ଉଚିତ, ବ୍ରାହ୍ମଣମାନଙ୍କୁ ଦକ୍ଷିଣା ନଦେଲେ କି କି ଅସୁବିଧାରେ ଆପଣମାନେ ସମ୍ମୁଖୀନ ହେବେ, ସେ ବିଷୟରେ ଆସନ୍ତୁ ଜାଣିବା। ମୁହୂର୍ତ୍ତେ ସମତୀତେ ତୁ ଭବେଚ୍ଛେତ ଗୁଣାଚସା ତ୍ରିରାତ୍ରେ ତଃ ଶତ ଗୁଣାଂ ସପ୍ତାହେ ତ୍ରିଗୁଣାମତା ମାସେ ଲକ୍ଷଣ ପ୍ରକୃତାଃ ବ୍ରହ୍ମାଣାଂ ଚ ବ୍ୟର୍ଧତେ ସମ୍ବତ୍ସର ବ୍ୟତୀତେ ତୁ ତ୍ରିକୋଟି ଗୁଣା ଭବେତେ କର୍ମ ତତ ଯଜମାନାନାଂ ସର୍ବଞ୍ଚ ନିଷ୍ଫଳଂ ଭବେତେ ସ ବ୍ରହ୍ମ ସପହାରୀ ଚ ନ କର୍ମାରୋହ ଶୁଚି ନରଃ। ଅର୍ଥାତ୍ ପୂର୍ଣ୍ଣାହୁତିର 24 ମିନିଟ୍ ବା ଏକ ମୁହୂର୍ତ୍ତ ମଧ୍ୟରେ ଦକ୍ଷିଣା ଦେବା ଉଚିତ। ଯଦି ଆପଣମାନେ 24 ମିନିଟ୍ ବା ଏକ ମୁହୂର୍ତ୍ତ ମଧ୍ୟରେ ଦକ୍ଷିଣା ନ ଦିଅନ୍ତି, ତାହା 100 ଗୁଣା ବଢ଼ିଯାଏ। 3 ରାତ୍ର ପରେ ଯଦି ଆପଣ ଦକ୍ଷିଣା ଦିଅନ୍ତି, ତାହା 1000 ଗୁଣ ବଢ଼ିଯାଏ। 7 ଦିନ ପରେ ଯଦି ଦକ୍ଷିଣା ଦିଅନ୍ତି, ତାହା 2000 ଗୁଣ ବଢ଼ିଯାଏ। 30 ଦିନ ପରେ ଯଦି ଦକ୍ଷିଣା ଦିଅନ୍ତି, 1 ଲକ୍ଷ ଗୁଣା ବଢ଼ିଯାଏ। ଏକ ସମ୍ବତ୍ସର ପରେ ଆପଣ ଯଦି ଦକ୍ଷିଣା ଦିଅନ୍ତି, 3 କୋଟି ଗୁଣା ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବା ପାଇଁ ପଡ଼ିଥାଏ। ଦକ୍ଷିଣା ଯଦି ନ ଦିଅନ୍ତି, ଆପଣ ପାପରେ ଭାଗିଦାରୀ ହେବେ ଏବଂ ପିତୃପୁରୁଷମାନେ ଆପଣଙ୍କ ଠାରୁ ତର୍ପଣ ପିଣ୍ଡ ଗ୍ରହଣ କରିବେ ନାହିଁ। ଯଦି ଆପଣ କେବେ ପୂଜା ପାଠ କରିବେ, ଦେବତାମାନେ ଆପଣଙ୍କ ପୂଜାକୁ ଗ୍ରହଣ କରିବେ ନାହିଁ। ଯେମିତି ପତ୍ନୀ ବିନା ଯଜ୍ଞ ସମ୍ପୂର୍ଣ୍ଣ ହୁଏ ନାହିଁ, ସେମିତି ଦକ୍ଷିଣା ବିନା ଯଜ୍ଞ ସମ୍ପୂର୍ଣ୍ଣ ହୁଏ ନାହିଁ। ବିନା ଦକ୍ଷିଣାରେ ଫଳପ୍ରାପ୍ତି ହୁଏ ନାହିଁ। ତେଣୁ କର୍ମ ସରିଲା ପରେ ବ୍ରାହ୍ମଣମାନଙ୍କୁ ସକ୍ଷମ ଅନୁସାରେ ଦକ୍ଷିଣା ଦେବା ଉଚିତ। ଦେଲେ ଯାଇ ଫଳସ୍ୱରୂପ ଆପଣଙ୍କର କିଛି ପ୍ରାପ୍ତ ହେବ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ।
ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।